ଆଜି ଆକାଶରେ ଦେଖାଦେବ ସୁପରମୁନ୍। 60 ବର୍ଷ ପରେ ଚନ୍ଦ୍ରକୁ ଦେଖିବେ ବିଶ୍ୱବାସୀ। ଏହି ସ୍ଥାନରେ ଦେଖିବେ ସୁପରମୁନ୍। ହଁ ଆଜ୍ଞା, ଆଜି ରାତିରେ ଆକାଶରେ ଦେଖିବେ ସୁପରମୁନ୍। ଏହାକୁ ଖାଲି ଆଖିରେ ଦେଖିପାରିବେ ବିଶ୍ୱବାସୀ। ଚାରିଆଡ଼େ ଆଲୋକିତ ହୋଇଯିବ। କିଛି ସ୍ଥାନରେ ଏହି ସୁପରମୁନ୍ ଦେଖାଯିବ, ଯାହାକୁ ଦେଖିବା ପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ତେବେ ସୁପରମୁନ୍ କାହିଁକି ଦେଖାଯାଏ ଆଉ କେଉଁଠାରେ ଦେଖାଯିବ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆଉ ଡେରି ନକରି ଆସନ୍ତୁ ଜାଣିବା। ଏଭଳି ମହାଜାଗତିକ ଘଟଣା ଦେଖିବା ପାଇଁ ଟେଲିସ୍କୋପ କିମ୍ବା କୌଣସି ବିଶେଷ ଉପକରଣର ଆବଶ୍ୟକ ନାହିଁ। କେବଳ ସ୍ୱଚ୍ଛ ଆକାଶ ଏବଂ ସର୍ବନିମ୍ନ କୃତ୍ରିମ ଆଲୋକ ଦ୍ୱାରା ଏହାକୁ ଦେଖିହେବ। ଯେତେବେଳେ ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚେ, ତାହାକୁ ପେରିଜି କୁହାଯାଏ। ଏହି ମୁହୂର୍ତ୍ତ ଯଦି ଏକ ପୂର୍ଣ୍ଣିମା ସହିତ ମେଳ ଖାଏ, ତେବେ ଏହାକୁ ସୁପରମୁନ୍ କୁହାଯାଏ। ପେରିଜି ଶବ୍ଦ ଗ୍ରୀକ୍ ମୂଳ ପେରି ଓ ଜିଓରୁ ଆସିଛି। ପେରି ଅର୍ଥ ନିକଟ ଓ ଜିଓ ଅର୍ଥ ପୃଥିବୀ। ଆମେରିକାର ଜ୍ୟୋତିଷ ରିଚାର୍ଡ ନଲ୍ 1979 ମସିହାରେ ସୁପରମୁନ୍ ଶବ୍ଦଟି ପ୍ରଥମେ ପ୍ରଚଳନ କରିଥିଲେ। ଧୀରେ ଧୀରେ ସୁପରମୁନ୍ ଶବ୍ଦଟି ଖୁବ୍ ଲୋକପ୍ରିୟ ହୋଇ ଏବେ ବହୁଳ ଭାବରେ ବ୍ୟବହାର ହେଉଛି। ପ୍ରତ୍ୟେକ ବର୍ଷ ଏହିଭଳି ଘଟଣା 2ରୁ 4 ଥର ଘଟିଥାଏ। 2025 ମସିହାରେ ତିନି ସୁପରମୁନ୍ ସିରିଜର ତୃତୀୟ ସୁପରମୁନ୍ ନଭେମ୍ବର 5 ଓ ଶେଷ ସୁପରମୁନ୍ ଡିସେମ୍ବର 4 ତାରିଖରେ ଦେଖାଯିବ। ସେଦିନ ଚନ୍ଦ୍ରଟି ଆମକୁ ସାଧାରଣ ଦିନର ପୂର୍ଣ୍ଣ ଚନ୍ଦ୍ରଠାରୁ ପ୍ରାୟ 7% ବଡ଼ ସହ 15% ଦେଖାଯିବ। 2026 ମସିହାର ଜାନୁଆରୀ 3, ନଭେମ୍ବର 24 ଓ ଡିସେମ୍ବର 23 ତାରିଖରେ ତିନୋଟି ସୁପରମୁନ୍ ଦେଖାଯିବ। ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଆକାଶ ମେଘମୁକ୍ତ ଥିଲେ ଏହାକୁ ଖାଲି ଆଖିରେ ରାତି ସାରା ଦେଖିହେବ। ସୁପରମୁନ୍ ଏକ ସାଧାରଣ ମହାଜାଗତିକ ଘଟଣା ଓ ଏହାର କୌଣସି ପ୍ରଭାବ ପୃଥିବୀ ତଥା ଆମ ଉପରେ ପଡ଼େ ନାହିଁ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।